ନମସ୍କାର, ମୁଁ ପୂଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇବି ବିନା ପିଆଜ ରସୁଣରେ ଚଣା ମସଲା ଏବଂ ସେଇଟା ବହୁତ କମ୍ ଜିନିଷରେ ବି ହେଇଥାଏ। ତେବେ ବିନା ପିଆଜ ରସୁଣ ଚଣା ମସଲା ପାଇଁ ଆବଶ୍ୟକ ସାମଗ୍ରୀ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଲେଖିଦେଇଥିବି, ଆପଣମାନେ ସେଇଠୁ ଚେକ୍ କରିନେବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତେବେ ଦେଖନ୍ତୁ, ଏଇଟା ଏବେ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, 4ଟା ସିଟି ମାରିଲା ଏବଂ ମୁଁ ବନ୍ଦ କରିଦେଇଥିଲି। ଏବଂ ଦେଖନ୍ତୁ, ଏଠି ମୁଁ କଡ଼େଇ ବସାଇ ଦେଇଛି, ଗ୍ୟାସ୍ ବି ଅନ୍ କରିଦେଇଛି ଏବଂ କଡ଼େଇ ଟିକେ ଗରମ ହେଇଗଲେ ଆମେ ସେଥିରେ ଦେଇଦେବା 3 ବଡ଼ ଚାମଚ ତେଲ। ଦେଖନ୍ତୁ, ଏଠି ମୁଁ ଦେଇଦେଲି 3 ବଡ଼ ଚାମଚ ତେଲ ଏବଂ ତେଲ ଟିକେ ଗରମ ହେଇ ଆସିଲେ ସେଥିରେ ଆମେ ଦେଇଦେବା କିଛି ଗୋଟା ଗରମ ମସଲା। ଏବଂ ଦେଖନ୍ତୁ, ତେଲ ଏଠି ଗରମ ହେଇ ଆସିଲାଣି। ଏଥିରେ ମୁଁ ଦେଇଦେଉଛି ଗୋଟା ଗରମ ମସଲା। ଗୋଟା ଗରମ ମସଲାରେ ମୁଁ ଏଠି ନେଇଛି ଡାଲଚିନି, କିଛି ଗୋଲମରିଚ ଏବଂ କିଛି ଲବଙ୍ଗ ଆଉ 2ଟା ତେଜପତ୍ର, ସେଇଟାକୁ ମୁଁ ଏବେ ଦେଇଦେଉଛି। ଦେଖନ୍ତୁ, ଏଠି ମୁଁ ଦେଇଦେଉଛି ଏବେ ହାଫ୍ ଚାମଚ ଜୀରା। ଜୀରା ଟିକେ ଫୁଟିଗଲେ ସେଥିରେ ଆମେ ଦେଇଦେବା, ଏଠି ମୁଁ ରଖିଛି 2ଟା ଟମାଟୋକୁ ଏମିତି ପେଷ୍ଟ କରି ନେଇଛି। ଏଇ ଟମାଟୋର ପେଷ୍ଟକୁ ଆମେ ଢାଳିଦେବା ଏବେ। ଏବଂ ଦେଖନ୍ତୁ, ଜୀରା ଏବେ ଭଲ ଭାବରେ ଫୁଟିଯାଇଛି ଏବଂ ଏଠି ମୁଁ ଦେଇଦେଉଛି ଟମାଟରର ପ୍ୟୁରି। ଦେଖନ୍ତୁ, ଏବଂ ଏଠି ମୁଁ ଦେଇଦେଉଛି ଏବେ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଏବଂ ଟିକେ ହଳଦୀ, ହାଫ୍ ଚାମଚ ହଳଦୀ ଏବଂ ଜିରା 1 ଚାମଚ ଜୀରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ 2 ଚାମଚ। ଦେଖନ୍ତୁ, ଏଇଟାକୁ ଏବେ ଭଲ ଭାବରେ ମିକ୍ସ କରି ନେବା। ଏବଂ ଦେଖନ୍ତୁ, ଏଇ ମସଲାଟା ଏବେ ଟିକେ ଭାଜି ଆସିଲାଣି। ଏବେ ମୁଁ ସେଥିରେ ଦେଇଦେଉଛି, ଦେଖନ୍ତୁ, ଏଠି ମୁଁ ନେଇଛି 10ଟା କାଜୁ ଏବଂ କିଛି 3 ଚାମଚ ଚାରୁମଗଜ ଏବଂ ଟିକେ ଅଦା। ଆକୁ ମୁଁ ଭଲ ଭାବରେ ଏମିତି ପେଷ୍ଟ କରି ନେଇଛି। ଦେଖନ୍ତୁ, ଏଇଟାକୁ ମୁଁ ଏବେ ଦେଇଦେଉଛି ଏଥିରେ। ଏବଂ ୟାକୁ ଆମେ ଏବେ ଭଲ ଭାବରେ ଆଉ ଟିକେ ମିକ୍ସ କରେଇ ନେବା। ଦେଖନ୍ତୁ, ଏବଂ ଏଠି ମୁଁ ନେଇଛି ଏଭରେଷ୍ଟର ସବଜି ମସଲା, ଯେଉଁଟାକି ବିନା ପିଆଜର ଅଛି। ଏଠି ମୁଁ ନେଇଯାଇଛି 1 ଚାମଚ। ଏବଂ ଲୁଣ ଆପଣମାନେ ଦେଇଦେବେ ସ୍ୱାଦ ଅନୁସାରେ। ଦେଖନ୍ତୁ, ଆଗରୁ ଆପଣମାନେ କାବୁଲି ବୁଟରେ ଲୁଣ ଏବଂ ହଳଦୀ ଦେଇକି ସିଝେଇଥିବେ, ତେଣୁକରି ଲୁଣ ଆପଣମାନେ ବାଲାନ୍ସ କରିକି ଦେବେ। ଏବଂ ଏଟାକୁ ଟିକେ ଭଲ ଭାବରେ ଏମିତି ମିକ୍ସ କରିନେବେ। ଏବଂ ଦେଖନ୍ତୁ, ମୁଁ ଏଠି ପାଣି ଟିକେ ଦେଇଦେଉଛି। ପାଣି ଦେଇକି ଆକୁ ଟିକେ ଭଲ ଭାବରେ ଆଉ ଟିକେ ମିକ୍ସ କରିନେବେ। ଦେଖନ୍ତୁ, ଏଇଟା ଏବେ ଭଲ ଭାବରେ ମିକ୍ସ ହେଇଗଲା। ଏବଂ ଏବେ ଆମେ ଦେଇଦେବା ଢାଙ୍କୁଣୀ ଏବଂ ଢାଙ୍କୁଣୀ ବନ୍ଦ କରିକି ଆପଣମାନେ 10 ମିନିଟ୍ ଏମିତି ଛାଡ଼ିଦେବେ ଲୋ ଫ୍ଲେମ୍ରେ ମସଲାଟାକୁ ଟିକେ ହେବା ପାଇଁ। ଏବଂ ଦେଖନ୍ତୁ, ଏଠି 10 ମିନିଟ୍ ହେଇଗଲାଣି ଏବଂ 10 ମିନିଟ୍ ପରେ ମସଲାଟାକୁ ଆଉ ଟିକେ ଘାଣ୍ଟି ନେବା। ଦେଖନ୍ତୁ, ମସଲା ଆମର ବିଲକୁଲ ବି ହେଇ ଆସିଲାଣି ଏବଂ ମସଲା ବି ତେଲ ଛାଡ଼ିଦେଲାଣି। ଏବଂ ଦେଖନ୍ତୁ, ଏଠି ମୁଁ ଦେଇଦେଉଛି ସିଝେଇକି ରଖିଥିବା କାବୁଲି ଚଣା। ସେଇଟା ଦେଇକି ଆମେ ଏବେ ଭଲ ଭାବରେ ଆଉ ଟିକେ ମିକ୍ସ କରି ନେବା।
ଏବଂ ଦେଖନ୍ତୁ, ଏଠି ମୁଁ ଆଉ ଟିକେ ପାଣି ଦେଇକି ଏଇଟାକୁ ଭଲ ଭାବରେ ଏବେ ଢାଙ୍କି ନେବା। ଏବଂ ଢାଙ୍କିକି ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ 10 ମିନିଟ୍ ଛାଡ଼ିଦେବା ଟିକେ ଫୁଟିବା ପାଇଁ। ଏବଂ ଦେଖନ୍ତୁ, 10 ମିନିଟ୍ ହେଇଗଲା ଏବଂ 10 ମିନିଟ୍ ପରେ ଆମେ ଢାଙ୍କୁଣୀ ଖୋଲି ନେବା। ଆପଣମାନେ ଲୁଣ ଟିକେ ଚେକ୍ କରିନେବେ। ଦେଖନ୍ତୁ, ଏଇଟା ଏବେ ବିଲକୁଲ ବି ହେଇ ଆସିଲାଣି। ଏବଂ ଏଥିରେ ଆମେ ଦେଇଦେବା କିଛି କସୁରି ମେଥି ଏବଂ ଟିକେ ଭଲ ଭାବରେ ମିକ୍ସ କରିନେବେ। ଏବଂ ଦେଖନ୍ତୁ, ଏଇଟା ଏବେ ବିଲକୁଲ ବି ହେଇ ଆସିଲାଣି। ଆପଣମାନେ ଏହାର ଟେକ୍ସଚର୍ ଦେଖିପାରୁଥିବେ, ବେଶୀ ପାଣିଆ ନାହିଁ କି ବେଶୀ ବହଳିଆ ବି ନାହିଁ। ଏଥିରେ ଆପଣମାନେ ଏବେ ଦେଇଦେବେ ଧନିଆ ପତ୍ର। ଆପଣ ଚାହିଁଲେ ଏହି ତେଜପତ୍ରକୁ କାଢ଼ି ଦେଇପାରିବେ। ଏବଂ ଦେଖନ୍ତୁ, ଏଠି ମୁଁ ଏବେ ଦେଇଦେଉଛି ଧନିଆ ପତ୍ର ଏବଂ କିଛି ଗରମ ମସଲା ଦେଇକି ଆଉ ଟିକେ ଭଲ ଭାବରେ ମିକ୍ସ କରିନେବେ। ଏବଂ ମିକ୍ସ ହେଇଗଲା ପରେ ଆପଣମାନେ ଏହାକୁ ଢାଙ୍କି ଦେଇକି ଟିକେ ରଖିଦେବେ, ଗ୍ୟାସ୍ ବି ବନ୍ଦ କରିଦେବେ, ଢାଙ୍କିକି ରଖିଦେବେ। ଗରମ ମସଲା ଆଉ ଧନିଆ ପତ୍ରର ଫ୍ଲେଭର୍ ତରକାରୀରେ ଆସିଯିବ ଏବଂ 10 ମିନିଟ୍ ପରେ ଆପଣମାନେ ଖୋଲିକି ସର୍ଭ କରିବେ। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ଏଟାକୁ ମିକ୍ସ କରିଦେଇଛି ଏବଂ ମିକ୍ସ କରିସାରିଲା ପରେ ମୁଁ ଏବେ ଢାଙ୍କି ଦେଉଛି ଏବଂ ଗ୍ୟାସ୍ର ଫ୍ଲେମ୍କୁ ବି ବନ୍ଦ କରିଦେଲି। ଏବେ ଦେଖନ୍ତୁ, 10 ମିନିଟ୍ ପରେ ଏହାର ଟେକ୍ସଚର୍ ଦେଖନ୍ତୁ ଆପଣମାନେ। ଧନିଆ ପତ୍ର ଆଉ ଗରମ ମସଲା ସବୁ ଫ୍ଲେଭର୍ ଏଇ ତରକାରୀରେ ବି ଆସିଯାଇଛି। ଏହାକୁ ଆପଣମାନେ ଗରମ ଗରମ ପୁରୀ, ପରଟା କିମ୍ବା ରୁଟି ସହ ଏନ୍ଜୟ କରନ୍ତୁ। ତେବେ ଦେଖିଲେ ଆପଣମାନେ, ମୁଁ କେମିତି ଆପଣମାନଙ୍କୁ କରିକି ଦେଖେଇଦେଲି ବିନା ପିଆଜ ରସୁଣରେ ଚଣା ମସଲା ତରକାରୀ। ଆପଣମାନଙ୍କୁ ଯଦି ରେସିପିଟି ଭଲ ଲାଗିବ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ଯଦି କିଛି ପଚାରିବାର ଥିବ, ତେବେ ମୋତେ କମେଣ୍ଟରେ କ୍ୱେଶ୍ଚିନ୍ କରିପାରିବେ। ତେବେ ଆଜି ମୁଁ ଏଇଠି ରହିଲି, ଦେଖା ହେବ ପୁଣି ଆଉ ଗୋଟିଏ ନୂଆ ରେସିପିରେ। ଆଜି ମୁଁ ଏଇଠି ରହୁଛି, ନମସ୍କାର।